Hi, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ପ୍ରୋନ୍ ବିରିୟାନୀ। ଆଜି ଆମେ ପ୍ରୋନ୍ ବିରିୟାନୀ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ଆମ ଭିଏସ୍ଏସ୍ ନଗର ମାର୍କେଟ ଆସିଛୁ, ଫିସ୍ ମାର୍କେଟ। ସେଠୁ ଆମେ ଚିଙ୍ଗୁଡ଼ି ନେଇଯିବୁ। ଚିଙ୍ଗୁଡ଼ି ତ ବହୁତ ଭେରାଇଟି ଥିଲା, ତେଣୁ ଆମେ ଆମ ବଜେଟ୍ ଭିତରେ ଆମେ ଚିଙ୍ଗୁଡ଼ି ନେଇଗଲୁ। ତାପରେ ଆମର ଛାତ ଉପରେ ଆମର ପୁଦିନା ଗଛ ଲଗେଇଛୁ, ଧନିଆ ପତ୍ର ଲଗେଇଥିଲୁ ଯେ ଧନିଆ ଗଛଟା ମରିଗଲା। ଧନିଆ ମାର୍କେଟରୁ ନେଇ ଆସିଥିଲୁ। ପୁଦିନା ଗଛ କିନ୍ତୁ ଆମର ବହୁତ ଭଲସେ ହେଇଛି। ସେଠୁ ଆମେ ପୁଦିନା ପତ୍ର ସବୁ ଛିଣ୍ଡେଇକି ନେଇ ଆସିବୁ। ତାପରେ ଆମର ରେସିପି ଷ୍ଟାର୍ଟ କରିବୁ। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମକୁ ରାଇସ୍ ବନେଇବା ପାଇଁ ପଡ଼ିବ। ତା ପାଇଁ ଆମେ ଏଠି ନେଇଯାଇଛୁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍। ଆଉ ସେଇଥିରେ ଆମର ଆଗେ ଭାତ ବନେଇବୁ, ତାପରେ ଆମର ବିରିୟାନୀ ଷ୍ଟାର୍ଟ କରିବୁ। ଆମେ ଯେଉଁ ଚାଉଳ ନେଇଛୁ, ଆମ ହିସାବରେ ନେଉଛୁ। ଆପଣ ଚାହିଁଲେ ଆପଣଙ୍କର ହିସାବରେ ମାପରେ ଚାଉଳ ନେଇପାରିବେ। ଆମର ପାଣି ଆମେ ଫୁଟେଇବା ପାଇଁ ବସିଥିଲୁ, ପାଣି ବହୁତ ଗରମ ହେଇଗଲା। ଗରମ ହେଲେ ଯାଇକି ଆମେ ଚାଉଳ ଦେବୁ। ତାପରେ ଆମର ଗୋଟା ମସଲା କିଛି ରଖିଛୁ, ଦେଇଦେଲୁ, ଲୁଣ ଦେଇଦେଲୁ, ଅଳ୍ପ ଟିକେ ଘିଅ ଦେଇଦେଲୁ। ଆମର ଭାତ ଫୁଟି ଆସିଲେ, ରାଇସ୍ ଆମର ବନିଗଲେ ତାକୁ ଆମେ ବାହାର କରିନେବୁ, ଛାଣି ନେବୁ। ଆଉ ଶୁଖିଲା ଶୁଖିଲା ଏମିତି ରହିବ, ଯେମିତି ଝୁଡ଼ଝୁଡ଼ିଆ ହିସାବରେ ରହିବ। କିନ୍ତୁ ଗୋଟେ ମନେ ରଖିଥିବେ, ଯେତେବେଳେ ଆପଣ ବିରିୟାନୀ ରାଇସ୍ ବନାଉଛନ୍ତି, ଆପଣ ରାଇସ୍ ପାଖରେ ହିଁ ରହିଥିବେ ଆଭେଲେବୁଲ୍। ଇଆଡ଼େ ସିଆଡ଼େ କୁଆଡ଼େ ଯିବେନି। ଗଲା ମାନେ ଆପଣଙ୍କର ରାଇସ୍ କ୍ଷୀରି ବନିଯିବ। ବର୍ତ୍ତମାନ ଆମର ଭାତ ରେଡ଼ି ହେଇଗଲା। ଏଠି ଆମର ସାମାନ ପତ୍ର ଆମେ ନେଇ ନେଇଛୁ। ତା ପାଇଁ ଆମର ଚିଙ୍ଗୁଡ଼ିରୁ ଆମେ ଖୋଳପା ଭଲସେ ଛଡ଼େଇ ନେଲୁ, ଆଉ ଅଳ୍ପ ଟିକେ ରହିଥିଲା, ତାକୁ ଭଲସେ ଧୋଇଦେଲୁ। ଏବେ ଆମେ ସେଥିରେ ଦେଇଦେବୁ ଅଦା ରସୁଣ ପେଷ୍ଟ ଆମେ ବନେଇକି ରଖିଥିଲୁ, ଏକା ସାଙ୍ଗରେ ତା ଦେହରେ ଦେଇଦେଲୁ। ଲୁଣ ଟିକେ ଦେଇଦେଲୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ତେଲ, ତାପରେ ଲେମ୍ବୁ ଚିପୁଡ଼ି ଦେଲୁ। ଭଲସେ ତାକୁ ମ୍ୟାରିନେଟ୍ କରିକି ରଖିଦେବୁ 20 ମିନିଟ୍। ଯେତେବେଳେ ଆମର ପିଆଜ ଆମର ମସଲା ବନିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖିଦେବୁ। ଏବେ ଆମେ ତେଲ ଦେଇଦେଲୁ, ଚିନି ଦେଲୁ କଲର୍ ହେବା ପାଇଁ। ତା ସାଙ୍ଗରେ ଆମର ଗୋଟା ମସଲା, ଯେଉଁ ବିରିୟାନୀ ମସଲା ମିଳୁଛି ପ୍ୟାକେଟ୍, ଗୋଟା ମସଲା ଦେଲୁ, କଟା ପିଆଜ। ପିଆଜ ଆମେ ଏଠି ଅଧିକ ନେଉଛୁ, କାହିଁକି ନା ଆମେ ମସଲା ପାଇଁ କିଛି ପିଆଜ ରଖିବୁ, ଆଉ ବିରିୟାନୀରେ ଦେବା ପାଇଁ ଆଉ ଯେଉଁ ଫ୍ରାଏ କରିନେଇଥିବୁ ପିଆଜ, ତାକୁ ଆମେ ନେଇଛୁ। ସେଥିରେ ଆମେ ଲୁଣ ଦେଇ ଦେଇଥିଲୁ। ତାପରେ ଆମର ପିଆଜକୁ ଆମେ ବାହାର, ହାଲକା ବ୍ରାଉନ୍ ହେଇଗଲା, ଅଧା ପିଆଜ ଆମେ ବାହାର କରିନେଲୁ। ବାକି ତକ ଆମର ଯେଉଁ ପିଆଜ ରହିଲା, ସେଇଥିରେ ଆମର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ ଚିଙ୍ଗୁଡ଼ି, ଆମେ ତ ସବୁତକ ମସଲା ଦେଇ ଦେଇଥିଲୁ ନା, ଅଲଗା ଅଲଗା ବି ଦେଲେ ହେବ। ସେମିତି ଆମର ଯେମିତି ମସଲା କଷିକି ଚିଙ୍ଗୁଡ଼ି ଦେଇକି ଆପଣ କରିପାରିବେ, କିନ୍ତୁ ଏଇଟା ମ୍ୟାରିନେଟ୍ କରି ରଖିଲେ ବିରିୟାନୀରେ ବହୁତ ବେଷ୍ଟ ହେବ, ଭଲ ହେବ। ତାପରେ ଆମେ କଟା ଟମାଟୋ ସେଥିରେ ଦେଇଦେଲୁ। ଟମାଟୋ ଆମର ମାନେ ମସଲା ତାକୁ କଷି ହେଇ ଆସିଲାନି, ତା ସାଙ୍ଗରେ ଟମାଟୋ ବି ମଧ୍ୟ ଆମର କଷିଯିବ। ଏଠି ଆମେ କଭର ଦେଉନି, କାହିଁକି ନା ଚିଙ୍ଗୁଡ଼ିକୁ ଆମେ ଛାଣିନୁ, ଭାଜିନୁ, ଆମେ ଫ୍ରାଏ କରିନଥିଲୁ ଚିଙ୍ଗୁଡ଼ିକୁ, ତେଣୁ ଆମେ ମସଲା ସାଙ୍ଗରେ ଏକାଠି ଦେଇଥିଲୁ। ତେଣୁ ଆମେ ଏମିତି ମଝିରେ ମଝିରେ ଖନ୍ତି ଚଲେଇ ଚଲେଇକି ତାକୁ କଷି ତାକୁ ଆମେ ଏବେ ବାହାର କରିନେବୁ। ଚିଙ୍ଗୁଡ଼ି ବି ସିଝିଯିବ, ମସଲା ବି ସିଝିଯିବ। କେଉଡ଼ା ଜଳ ଆମେ ନେଇଛୁ, ସେଥିରେ ଜଳଟା ଆମେ ରଖିଦେଲୁ। ତା ଦେହରେ ଆମର ଯେଉଁ ଫୁଡ଼୍ କଲର୍ ସେଇଟା ଦେବୁ, ଅଳ୍ପ ଟିକେ ଦେବୁ, ଦେଲେ କଲର୍ ଭଲ ଦେଖାଯିବ। ସେଇଟା ଆମେ ଗୋଳେଇକି ରଖିଦେବୁ, ଯେତେବେଳେ ଆମେ ବିରିୟାନୀ ଲେୟାର୍ କରିବୁ ତାପରେ ଦେବୁ। ଏବେ କ'ଣ କଲୁ ନା, ଆମେ ଚାଉଳ ଦେଇଦେଲୁ ଫୁଟେଇ, ଆମର ଯେଉଁ ଭାତ ରାଇସ୍ ବନେଇଥିଲୁ ଦେଇଦେଲୁ। ତାପରେ ଗୋଟେ ଲେୟାର୍ ଆମେ ଚିଙ୍ଗୁଡ଼ି ଯେଉଁ କଷିକି ରଖିଥିଲୁ ଦେବୁ। ଏମିତି ଗୋଟେ ବାଇ ଲେୟାର୍ ବାଇ ଲେୟାର୍ ଆପଣ ଦେଇପାରିବେ। ନହେଲେ କ'ଣ ହେବ, ମଝିରେ ବି ଦେଇକିନା ତଳେ ଭାତ ମଝିରେ ଦେଇ ଉପରେ ଭାତ ଦେଲେ ବି ହେବ, କିଛି ଅସୁବିଧା ନାହିଁ। ଆଉ ବିରିୟାନୀ ଆମର ଯେଉଁ ଚିଙ୍ଗୁଡ଼ି ବିରିୟାନୀଟା କରୁଛୁ, କାହିଁକିନା ବେଶୀ ଟାଇମ୍ ଲାଗିବନି। ଚିଙ୍ଗୁଡ଼ି ତ ସେଥିରେ ପଡ଼ିଛି, ଆଉ ତ କିଛି ନାହିଁ। ଆମର ଆଳୁ ଫାଳୁ ଦେଇଥିଲେ ବି ଟାଇମ୍ ଲାଗିଥାନ୍ତା। ବହୁତ ଅଳ୍ପ ଟାଇମ୍ରେ ଆମର ଏଇ ବିରିୟାନୀ ପ୍ରସ୍ତୁତ ହେଇଯିବ। ଆପଣମାନେ ଏଇ ରେସିପିଟା ଟ୍ରାଏ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏବେ ଆମେ ସବୁ ଲେୟାର୍ ଦେଇଦେଲୁ। ତାପରେ ଆମେ ତାପରେ ଗାର୍ନିସ୍ କରିଦେବୁ। ଫ୍ରାଏ ପିଆଜ ଦେଇଦେଲୁ। ତାପରେ ଆମର ଧନିଆ ପତ୍ର, ପୁଦିନା ପତ୍ର ମଧ୍ୟ ଛୋଟ ଛୋଟ ଖଣ୍ଡ କରିନେଇଥିଲୁ, ତାକୁ ଦେଇଦେଲୁ। ଅଳ୍ପ ଟିକେ ଲେମ୍ବୁ ସେଥିରେ ଚିପୁଡ଼ି ଦେଲୁ। ତାପରେ ଆମର କେଉଡ଼ା ଜଳ କଲର୍ ଯେଉଁ ଦେଇକି ରଖିଥିଲୁ ତାକୁ ଦେଇଦେଲୁ। ତାପରେ ଆମର ଗରମ ମସଲା ଆଉ ବିରିୟାନୀ ମସଲା, ଗୁଣ୍ଡ ମସଲା, ଆମେ ସେତେବେଳେ ଗୋଟା ମସଲା ଦେଇଥିଲୁ, ଏବେ ଗୁଣ୍ଡ ମସଲା ଦେଇଦେଲୁ। କଭର୍ ଦେଇକି ଆମେ 5 ମିନିଟ୍ ସିମ୍ କରିଦେବୁ। ଗ୍ୟାସ୍ଟା ବେଶୀ ହାଇ ଫ୍ଲେମ୍ ଦେବନି, କାହିଁକିନା ତଳେ ଲାଗିଯିବ। ଅଳ୍ପ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ହେବ। ତାପରେ ଆମେ ବାହାର କରିନେବୁ। ଦେଖନ୍ତୁ, ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଉଳ ପୁରା ବାସ୍ନା, ବଢ଼ିଆ ବାସ୍ନା ଆସୁଛି। ପୁଅ ବର୍ତ୍ତମାନ ରେଡ଼ି ହେଲାଣି ଖାଇବା ପାଇଁ। ତେଣୁ ପ୍ରୋନ୍ ବିରିୟାନୀ ଆମର ରେଡ଼ି ହେଇଯାଇଛି। ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ। ଦେଖନ୍ତୁ କେତେ ଖିଲା ଖିଲା, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପ୍ରୋନ୍ ବିରିୟାନୀ ବନେଇଦେବେ, ତା ସାଙ୍ଗରେ ଆଉ କିଛି ଦରକାର ନାହିଁ। ଆଉ କଚୁମ୍ବର ତ ଆମର ବନା ହେଇଛି, ଆଉ ୟାର ରେସିପି ମଧ୍ୟ ଆଗରୁ ମୁଁ ଛାଡ଼ିଥିଲି, ଆପଣ ଦେଖିପାରିବେ। ଗୋଟେ ପ୍ରୋନ୍ ବିରିୟାନୀ ହେଲେ ହେବ, କିନ୍ତୁ ପୁଅର ଟିକେ ସାଇଡ଼୍ ଡିସ୍ ଦରକାର। ଆଉ ତେଣୁ ଟିକେ ସଜେଇକି ତାକୁ ଦେଲେ ସେ ତାକୁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ, ଭଲ ଲାଗେ ସିଏ ଟିକେ। ଆଉ ଯେମିତି ଭୋଜି ଟାଇପ୍ ଆମର ଖାଇଲା ବେଳେ ଯେମିତି ମଜା ଆସିଯିବ, ଖାଇବାର ଚାର ଚାନ୍ଦ ଲାଗିଯିବ।
ବର୍ତ୍ତମାନ ତ ଆମେ ଟେଷ୍ଟ କରିବା ପାଇଁ ବସିଗଲୁ। ବହୁତ ଭଲସେ ଆମେ ଏଇ ରେସିପିଟା ଦେଖେଇଲୁ ଆପଣମାନଙ୍କୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମର ତ ଟେଷ୍ଟ କରୁଛୁ। ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଟ୍ରାଏ କଲା ପରେ ନିଶ୍ଚୟ ଜଣାଇବେ। ज़्यादा से ज़्यादा ସେୟାର କରିବେ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓ ଦେଖିଲା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ, କାହିଁକି ନା ଏତେ ସୁନ୍ଦର ପ୍ରୋସେସ୍ରେ ମୁଁ ବତେଇଲି, ଆପଣମାନଙ୍କୁ ବହୁତ ଇଜି ହେବ। ଆପଣ ଯେତେବେଳେ ନନଭେଜ୍ ଡେରେ ଏଇ ପ୍ରୋନ୍ ବିରିଆନି ନିହାତି ବନେଇବେ। ଶସ୍ତା ବି ପଡ଼ିବ, ଟେଷ୍ଟି ହେବ, ଆଉ ବସିକି ଆପଣ ଘରେ ଆରାମସେ ଏନ୍ଜୟ କରିବେ, ଖାଇବେ। ଯେତେବେଳେ ଆପଣ ଘରକୁ ଗେଷ୍ଟ ଡାକୁଛନ୍ତି, ସେତେବେଳେ ଆପଣ ଏଇ ପ୍ରୋନ୍ ବିରିୟାନୀଟା ବନାନ୍ତୁ, ଆପଣଙ୍କୁ ବହୁତ ଇଜି ଆସିବ। କାହିଁକିନା ଏମିତି ନର୍ମାଲ୍ ରାଇସ୍ ବନେଇବା ଅପେକ୍ଷା ବିରିଆନି ବନେଇଲେ ବହୁତ ସୁନ୍ଦର ଟେଷ୍ଟ ଆସିବ, ଆପଣଙ୍କର ମାନେ ବହୁତ ତାରିଫ ମଧ୍ୟ ମିଳିବ। ବର୍ତ୍ତମାନ ତ ପୁଅର ମୋର ବସିକି ଟେଷ୍ଟ କରୁଛୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବାଏ ବାଏ।